ଗୋଟିଏ ପରିବାରର ଛଅ ଜଣ ମୃତ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ବ୍ରହ୍ମପୁରା ଅନ୍ତର୍ଗତ କୁସୁମପଡ଼ାରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଏହି ଘଟଣା ଦେହକୁ ଶୀତାଇ ଦେଉଛି ଓ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାରେ ଗୋଟିଏ ପରିବାରର ଛଅ ଜଣଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ସେ ଜଣେ ପେସାରେ ମହୁ ବିକାଳୀ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କୌଣସି କାରଣକୁ ନେଇ କଳହ ସୃଷ୍ଟି ହୋଇଥିଲା। ବେଶୀ ସମୟ ଧରି କବାଟ ବନ୍ଦ ଥିବାର ଦେଖି ସ୍ଥାନୀୟ ଲୋକଙ୍କ ମନରେ ଶଙ୍କା ହୋଇଥିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ କବାଟ ଖୋଲି ଭିତରକୁ ଯାଇଥିଲା ଓ ଦେଖିଲା ଛଅ ଜଣଙ୍କ ଦେହରେ କମ୍ବଳ ଘୋଡ଼ାଇ ପଡ଼ିଥିବାର ଦୃଶ୍ୟ। ମୃତକଙ୍କ ଭିତରୁ 50 ବର୍ଷୀୟ ବୁଲୁ ଯାନୀ, ତାଙ୍କ ପତ୍ନୀ ଜ୍ୟୋତି ଯାନୀ, ବଡ଼ ଝିଅ ସବିତା ଯାନୀ, ଭୀଷ୍ମ ଯାନୀ ଓ ଶ୍ରୀୟା ଯାନୀ। ଘଟଣାସ୍ଥଳରେ ଗୋଟିଏ ଟାଙ୍ଗିଆ ଓ କୋଦଳା ଦେଖି ପୋଲିସ ଏହାକୁ ଏକ ହତ୍ୟା ସନ୍ଦେହ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।